ଜିଲ୍ଲା ବଳଙ୍ଗା ଥାନା ଅଧୀନରେ ଥିବା ବାଇଆବର ଗାଁର ଜୈନିକ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟ ଛାତ୍ରୀଙ୍କୁ ଗତକାଲି ସକାଳ 9 ଘଣ୍ଟା ସମୟରେ ନିଜ ଗାଁ ରାସ୍ତାରେ ଯାଉଥିବା ବେଳେ ମୋଟରସାଇକେଲ ଦ୍ୱାରା ତିନି ଜଣ ଦୁର୍ବୃତ୍ତ ଆସି ଝିଅଟିକୁ ରୁମାଲ ଦ୍ୱାରା ମୁହଁ ବନ୍ଦ କରି ଭାର୍ଗବୀ ନଦୀ ପଟା ତଳକୁ ଟେକି ନେଇ କିରୋସିନ ପକାଇ ଜଳାଇ ମାରିଦେବାର ଘଟଣା ଏବେ ସମଗ୍ର ରାଜ୍ୟବାସୀଙ୍କୁ ମର୍ମାହିତ କରିଛି। ଏହି ଜଘନ୍ୟ କାମକୁ ରାଜ୍ୟ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଦୃଢ଼ ନିନ୍ଦା କରିଛନ୍ତି। ରାଜ୍ୟରେ 13 ମାସରେ ବିଜେପି ସରକାର ଶାସନ ମଧ୍ୟରେ ସମଗ୍ର ରାଜ୍ୟରେ ମହିଳାମାନେ ନିଜକୁ ଅସୁରକ୍ଷିତ ଭାବୁଛନ୍ତି, ଯାହା ବଳଙ୍ଗା ଘଟଣା ଅଧିକ ଭୟଭୀତ କରିଛି। କହିବାକୁ ଗଲେ ଗୋପାଳପୁର, ଧରାକଟ, ହରିଚନ୍ଦନପୁର, ଜିଏମ୍ କଲେଜ, ଏଫ୍ଏମ୍ କଲେଜ ଘଟଣାର ନିଆଁ ନ ଲିଭିଣୁ କାଲିର ବଳଙ୍ଗା ଝିଅଟିକୁ ନିଆଁ ଲଗାଇବା ସମଗ୍ର ନାରୀ ସମାଜ ଏ ସରକାର ଉପରୁ ବିଶ୍ୱାସ ହରାଇଛି। ସରକାରୀ କଳ ଓ ଆଇନ ବ୍ୟବସ୍ଥା ବିଳମ୍ବ ଯୋଗୁଁ ଅପରାଧୀମାନେ ଅପରାଧ କରିବାକୁ ପଛାଉନାହାନ୍ତି। ଏପରିକି ବିଜେପି ସରକାର ଆସିବା ଦିନରୁ ମହିଳା କମିଶନ ବୋର୍ଡ ଗଠନ ନ ହେବା ସରକାରଙ୍କର ଅପାରଗତା ବୋଲି ଶ୍ରୀ ମହାନ୍ତି ସମାଲୋଚନା କରିଛନ୍ତି। ପରିତାପର ବିଷୟ ଯେ କାଲି ଏମ୍ସ ମେଡିକାଲରେ ପୀଡ଼ିତାଙ୍କୁ ଦେଖା କରିବାକୁ ଯାଇଥିବା କଂଗ୍ରେସ, ବିଜେଡି ବିଧାୟକମାନଙ୍କୁ ଦେଖା କରିବାକୁ ପୋଲିସ ଅନୁମତି ଦେଇନଥିବା ବେଳେ କିଭଳି ବିଜେପି ନେତାମାନେ ଦେଖା କଲେ, ଏହା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଥିବା ବେଳେ ଶେଷରେ ସରକାର ଚତୁରତାର ସହ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରି ହାତ ବାନ୍ଧି ବସିଗଲେ। ଘଟଣାକୁ 30 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ ଟେର୍ ନ ପାଇବା ଦୁର୍ଭାଗ୍ୟଜନକ କଥା। ଏ ସମସ୍ତ ଘଟଣା ପାଇଁ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ନିଜର ଅପାରଗତା ଯୋଗୁଁ ତୁରନ୍ତ ଇସ୍ତଫା ଦେବା ସହ ପୀଡ଼ିତାଙ୍କ ପାଇଁ 1 କୋଟି ଟଙ୍କା ସହାୟତା ଘୋଷଣା କରିବାକୁ ଶ୍ରୀ ମହାନ୍ତି ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।